39 ନମ୍ବର ୱାର୍ଡର ଲିଜା ମହାନ୍ତି କଂଗ୍ରେସରୁ ଟିକେଟ ପାଇ କର୍ପୋରେଟର ପ୍ରାର୍ଥିନୀ ହାତ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ତାଙ୍କ ୱାର୍ଡର ସର୍ବାଧିକ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସହ ତାଙ୍କ ସ୍ୱାମୀ ଏବଂ ୱାର୍ଡର ସମସ୍ତ ଗୁରୁଜନ ଲଘୁଜନଙ୍କ ଆଶା ଆକାଂକ୍ଷାକୁ ପୂରା କରିବେ ବୋଲି ମତବ୍ୟକ୍ତ ମଧ୍ୟ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଉଠୁଛୁ। ତା ସହିତ ଆମ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଲିଜା ମହାନ୍ତି ଅଞ୍ଚଳବାସୀଙ୍କ ପାଇଁ ଏକ ସଂକଳ୍ପ, ସାତ ଗୋଟି ସଂକଳ୍ପ ପ୍ରଦାନ କରିବେ ବୋଲି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆଜି ଆମେ ଡାକିଛୁ, ଆୟୋଜନ କରୁଛୁ। ଆମ ଅଞ୍ଚଳର ଯଦି ସମସ୍ୟା କହିବୁ, ତାହେଲେ ପ୍ରଥମ ତ ଡ୍ରେନେଜ୍ ଏବଂ ସ୍ୱେରେଜରୁ ହିଁ ଆରମ୍ଭ ହେବ, କାରଣ ଆମ ଅଞ୍ଚଳଟି ହେଉଛି ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆମର ପାଖାପାଖି 13,745 ଭୋଟର ଭାଇ ଭଉଣୀମାନେ ଅଛନ୍ତି। ସେଇ ହିସାବରେ ଅଞ୍ଚଳରେ ଜନସାଧାରଣଙ୍କ ସଂଖ୍ୟା ବି ଏଠି 30,000ରୁ ଉର୍ଦ୍ଧ୍ୱ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜଧାନୀର ପ୍ରମୁଖ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଏହି ଅଞ୍ଚଳ ପ୍ରତି
ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।